ଦିଲ୍ଲୀରେ ଦେଖିବାକୁ ମିଳିଛି ଓଡ଼ିଆ ସଂସ୍କୃତିର ଝଲକ। ଇଣ୍ଡିଆ ଇଣ୍ଟରନେଶନାଲ ଟ୍ରେଡ୍ ଫେୟାରରେ ଓଡ଼ିଶାର ହସ୍ତଶିଳ୍ପ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଭୋକାଲ ଫର୍ ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ମନ୍ତ୍ରରେ ଅନୁପ୍ରାଣିତ ହୋଇ ପ୍ରସ୍ତୁତ କରାଯାଇଥିବା ଟେରାକୋଟା ସାମଗ୍ରୀ ଦିଲ୍ଲୀବାସୀଙ୍କ ପ୍ରଥମ ପସନ୍ଦ ସାଜିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଳ୍ପୀମାନେ ଏହି ପ୍ରଦର୍ଶନରେ ଯୋଗ ଦେଇଥିଲେ। ହସ୍ତଶିଳ୍ପକୁ ନିଜ ପେସା କରି ବଞ୍ଚୁଥିବା କ୍ଷୁଦ୍ର ଶିଳ୍ପୀମାନଙ୍କର ଆର୍ଥିକ ବିକାଶକୁ ଦୃଷ୍ଟିରେ ରଖି ଏହି ମେଳା ଆୟୋଜନ କରାଯାଇଥିଲା। ଭାରତର ହସ୍ତଶିଳ୍ପକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି।
ଲାଖର ଯେଉଁ କଣ୍ଢେଇ ଆଉ ଚୁଡ଼ି ଏସବୁ ଆମେ ତିଆରି କରୁ। ଆଉ ଏଇଟା ପ୍ରଡ଼କ୍ଟ ବି ଓଡ଼ିଶାରେ ବହୁତ ଚାଲିଛି, ତାର ଏଇଠି ବି ବହୁତ ଚାଲିଛି।
ये थीम जो है vocal for local, local to global, means जो लोकल लोग हैं, लोकल जो आर्टिजन हैं, लोकल जो उनके हैंडीक्राफ्ट्स हैं, लोकल जो प्रोड्यूस हैं, उनको एक ग्लोबल लेवल पर मंच दिया जाए। उसमें जो हमारा आज प्रगति मैदान में उड़ीसा के जो स्टॉल लगे हुए हैं, उसमें ज़्यादातर शोकेसिंग उन्हीं को दिखाया गया है।